ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଦଶପଲ୍ଲା ବ୍ଲକ ଗସ୍ତ। ବିଧାୟକ ନିଜ ଅଞ୍ଚଳର ପ୍ରତ୍ୟେକଟି କାମରେ ସବୁବେଳେ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି। ଆଜି ବିଧାୟକ ଦଶପଲ୍ଲା ଅନ୍ତର୍ଗତ କୃଷ୍ଣପ୍ରିୟା ଦେବୀ ମହିଳା ବିଦ୍ୟାଳୟଠାରେ ବରପୁତ୍ର ସ୍ୱର୍ଗତ ରୁଦ୍ର ମାଧବ ରାୟଙ୍କ 84ତମ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବା ସହ ସ୍ୱର୍ଗତ କୃଷ୍ଣପ୍ରିୟା ଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିପରି ଡିହଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଣ୍ଡା ଭୁଇଠାରେ ଦଶପଲ୍ଲାର ବରପୁତ୍ର ସ୍ୱର୍ଗତ ଶ୍ରୀ ରୁଦ୍ର ମାଧବ ରାୟଙ୍କ 84ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଖରୀ ଗୋଛା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ପହଞ୍ଚି ବିଧାୟକ ମାସ୍କ ବଣ୍ଟନ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ପଙ୍କୁଆ, ବେବିରି, ବଡ଼ କୁରୁଡଙ୍ଗ, ସୁନ୍ଦୁରୁ ତଇଲା, କଣିହାସାହି, କରଡ଼ାବଣି, ଭାଲିଆସାହି, ଗାମିସିରି, ଗୋଛା ଗ୍ରାମରେ ପହଞ୍ଚି ସ୍ଥାନୀୟ ଅଞ୍ଚଳରେ ମାସ୍କ ବଣ୍ଟନ କରିବା ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏହାପରେ ବିଧାୟକ ଦଶପଲ୍ଲା ବ୍ଲକ ଭୋଗବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଲୋଲା ଗ୍ରାମରେ ମଧ୍ୟ ମାସ୍କ ବଣ୍ଟନ କରି ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା କରିଛନ୍ତି ଏବଂ ପରେ ପରେ ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଶ୍ରୀ ସତ୍ୟସାଇ ସେବା ସମିତି ଦଶପଲ୍ଲାଠାରେ ଶ୍ରୀ ସତ୍ୟସାଇ ବାବାଙ୍କର 69ତମ ଜନ୍ମ ମହୋତ୍ସବରେ ଯୋଗ ଦେଇଛନ୍ତି ଏବଂ ଦଶପଲ୍ଲା ସମିତି କାର୍ଯ୍ୟାଳୟଠାରେ ସେବା ଓ ସଂଗ୍ରାମର ପ୍ରତୀକ ତଥା ଦଶପଲ୍ଲାର ବରପୁତ୍ର ସ୍ୱର୍ଗତ ଶ୍ରୀ ରୁଦ୍ର ମାଧବ ରାୟଙ୍କ 84ତମ ପୁଣ୍ୟ ଜନ୍ମତିଥିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆୟୋଜିତ ସଭାରେ ଯୋଗ ଦେଇଛନ୍ତି।